ଆମର ଦୁଇଟି ବସ୍ ବାହାରିବ। ଆଜି 12 ତାରିଖ ଦିନ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ, ସେଇ ବସ୍ଟି ଯିବ ଏବଂ 13 ତାରିଖ ଦିନ ଗୋଟେ ବସ୍ ଯିବ। 12 ତାରିଖ ଦିନ ଯେଉଁ ବସ୍ଟି ଯିବ, 13 ତାରିଖ ଦିନ ସେ ସନ୍ଧ୍ୟା 4ଟା 4:30 ସୁଦ୍ଧା ପ୍ରୟାଗରାଜ ଅଯୋଧ୍ୟାରେ ପହଞ୍ଚିବ। ଅଯୋଧ୍ୟାରେ ପହଞ୍ଚିଲା ପରେ ଆପଣ ଅଯୋଧ୍ୟାରେ ସେ ରହିବ, 14 ତାରିଖ ଦିନ ସେ ରହିବ। 15 ତାରିଖ ଦିନ ଏଗେନ୍ ସେଠୁ 6ଟା 7ଟା 8:30 ବେଳେ ସେଠୁ ଛାଡ଼ିବ। ଆଚ୍ଛା, ସେଇଥିରେ ଯେଉଁ ଯାତ୍ରୀମାନେ ଯିବେ, ଯାତ୍ରୀମାନଙ୍କ ପ୍ରତି ଯାତ୍ରୀଙ୍କ ପିଛା 6550 ଟଙ୍କା ନିଆଯାଉଛି। କାହିଁକି ଯାତ୍ରା ସହିତ ତାଙ୍କୁ ଖାଇବା ଏବଂ ବ୍ରେକଫାଷ୍ଟ ସବୁ ଦିଆଯିବ। ଗାଡ଼ି ଅଯୋଧ୍ୟାରେ ପହଞ୍ଚିଲା ପର୍ଯ୍ୟନ୍ତ ଗାଡ଼ିରେ ଜଣେ ମ୍ୟାନେଜର ଆମର ଯିବେ, ସେ ମ୍ୟାନେଜର ସବୁ ଦାୟିତ୍ୱ ନେବେ। ମ୍ୟାନେଜରଙ୍କର ଦାୟିତ୍ୱରେ ସେ ନିଜେ ଯାଇକି ସେଠି ଧର ଜଣେ ପାସେଞ୍ଜର ଯଦି ଚାହିଁବେ ପ୍ରୟାଗରାଜରେ ଓହ୍ଲାଇବା ପାଇଁ, ସେ ପ୍ରୟାଗରାଜରେ ଓହ୍ଲେଇବେ, ତାଙ୍କର ନିଜର ଟେଲିଫୋନ୍ ନମ୍ବର ଆମର ମ୍ୟାନେଜରଙ୍କୁ ଦେବେ। ମ୍ୟାନେଜର ସେ ତାଙ୍କ ସହିତ କୋଅର୍ଡିନେଟ୍ କରିବେ ଆଉ ସେ ଚାହିଁଲେ ପ୍ରୟାଗରାଜରୁ ଯାଇକିରି ଏଗେନ୍ ଅଯୋଧ୍ୟାରେ ଚଢ଼ିପାରିବେ। ନାଇଁ ଯଦି ସେ ଚାହିଁବେ ପ୍ରୟାଗରାଜରେ ରହିବା ପାଇଁ, ଗାଡ଼ି ରିଟର୍ଣ୍ଣ ହେଲା ବେଳେ ସେ ପ୍ରୟାଗରାଜରୁ ସେମାନେ ସେ ଗାଡ଼ିରେ ଆସିପାରିବେ, ତାଙ୍କର ସିଟ୍ ରିଜର୍ଭ ହେଇକି ରହିଥିବ। ଆଉ ଯଦି ମହିଳା ଯାତ୍ରୀ ଯାଆନ୍ତି, ମହିଳା ଯାତ୍ରୀଙ୍କ ପାଇଁ 50%ର ବ୍ୟବସ୍ଥା କରାଯାଇଛି। ସେଇଟା 50% ନୁହେଁ ତ ତାଙ୍କର ଲଞ୍ଚ ସହିତ ତାର ଯାହା ଆସିବ କଷ୍ଟ ଆସିବ ସେଇ ବ୍ୟବସ୍ଥା 50% ଅଛି। ସୁରକ୍ଷା ବ୍ୟବସ୍ଥା ଗାଡ଼ିରେ ଆପଣ ଧର ପାସେଞ୍ଜର ଯାଉଛନ୍ତି, ଆମର ସମସ୍ତ ପ୍ରକାର ରାସ୍ତାରେ ଯାହା ସୁବିଧା ଅସୁବିଧା ହେବ ଆମର ମ୍ୟାନେଜର ସାଙ୍ଗରେ ଥିବେ। କ୍ୟାମେରା ସବୁ ଅଛି ଗାଡ଼ିରେ, ପ୍ରତି ଜାଗାରେ ପାସେଞ୍ଜରଙ୍କର ସୁବିଧା ପାଇଁ ସବୁ କ୍ୟାମେରା ଲାଗିଛି। ଏବଂ ଭିତରେ ଯଦି କୌଣସି ପ୍ରୋବ୍ଲେମ୍ ହୁଏ ତାହା ବି ଇଏ ଆମର ମ୍ୟାନେଜରଙ୍କୁ ସେ ଜଣେଇବେ। ଆଉ ରାସ୍ତାରେ ଧର ଜଣେ ପାସେଞ୍ଜରକୁ ଭମିଟିଂ ଲାଗିଲା କି କୌଣସି ଦେହ ଖରାପ ହେଲା, ମ୍ୟାନେଜର ଆମର ଅଛନ୍ତି, ସବୁ ବୁଝାଇବେ ତା ଭିତରେ। ଟିକେଟ୍ ଆପଣ କାଉଣ୍ଟରରେ, ଆମର booking counter OSRTC booking counter ଅଛି। ବୁକିଂ କାଉଣ୍ଟର ଆମର ଏଇ କ୍ୟାମ୍ପସ୍ ଭିତରେ ଗୋଟେ କାଉଣ୍ଟର ଅଛି, ସେ କ୍ୟାମ୍ପସ୍ ଭିତର କାଉଣ୍ଟରରେ ଆପଣ କାଟିପାରିବେ, ଅଫିସରେ ଅଛି। ପ୍ଲସ୍ ନୂଆ ବସଷ୍ଟାଣ୍ଡରେ, ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରେ କାଉଣ୍ଟର ଅଛି, ସେ କାଉଣ୍ଟରରୁ ଆପଣ ଟିକେଟ୍ ନେଇପାରିବେ। ଆଉ ଦରକାର ପଡ଼ିଲେ ଆପଣ ଅନଲାଇନରେ ଆମର OSRTC app ଅଛି, ସେ ଆପ୍ ଦ୍ୱାରା ଟିକେଟ୍ ଆପଣ କାଟିପାରିବେ।
ଆଉ କେତେ ଦିନ ଧରି ଚାଲିବ ନା ଆଜିଠୁ
ଗାଡ଼ି ଆମର ଏବେ କୁମ୍ଭମେଳା ପାଇଁ ସ୍ପେଶାଲ ଚାଲିଛି। କୁମ୍ଭମେଳା ସରିବା ପରେ ଆମେ ଦେଖିବୁ ଯଦି ଯାତ୍ରୀମାନଙ୍କର ଫିଡ଼ବ୍ୟାକ୍ ଅଛି, ଯାତ୍ରୀମାନେ ଚାହୁଁଛନ୍ତି ଯେ ଅଧିକାଂଶ ତ ଯାତ୍ରୀ ଚାହାନ୍ତି ଯେ ଆମେ ଆଲାହାବାଦ ଯିବୁ, ଟ୍ରେନ୍ର ସୁବିଧା ସେମାନେ ଟ୍ରେନ୍ରେ ସୁବିଧା ପାଆନ୍ତି ନାହିଁ, ଯାହାଦ୍ୱାରା କି ଆମର ବସ୍ ସୁବିଧା ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ବସ୍ ସୁବିଧା କରାଯାଇଛି। ସେମାନେ ଆଲାହାବାଦ ଯାଇପାରିବେ, ପ୍ଲସ୍ ଅଯୋଧ୍ୟା ଭବ୍ୟ ରାମ ମନ୍ଦିର ଦର୍ଶନ କରିପାରିବେ। ସେଥିପାଇଁ ସେଇ ସୁବିଧା ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି। ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଏହି ସୁବିଧା କରିଛନ୍ତି।